ରାହୁଲ ଗାନ୍ଧୀ ବହି ଦେଖାଉଛନ୍ତି, ଏଇଠି ମୋ ହାତରେ ଏଇ ବହି ଅଛି। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେଙ୍କର ବହି। ବହିର ନାଁ ହେଉଛି ଫୋର ଷ୍ଟାର୍ସ ଅଫ ଡେଷ୍ଟିନି। ଦର୍ଶକ ବନ୍ଧୁ, ବିବାଦ ଘନଉଛି। ଦିଲ୍ଲୀ ପୋଲିସ ଏହାର ଏକ ଲିକ୍ ଉପରେ ଏକ ବହୁରାଷ୍ଟ୍ରୀୟ ତଦନ୍ତ ଆରମ୍ଭ କରିଛି। ବହି ଏବେ ଅଧିକରୁ ଅଧିକ ରହସ୍ୟମୟ ହେଉଛି ଯେ ବିନା ପ୍ରକାଶନରେ ବହିଟି କିଭଳି ରାହୁଲ ଗାନ୍ଧୀଙ୍କ ହାତକୁ ଆସିଲା, ଦେଶ ବିଦେଶରେ ମିଳିଲା। ପୁରା କାହାଣୀ ମୁଁ ଆପଣଙ୍କୁ ଏଇ ଭିଡିଓରେ କହିବି। ଦର୍ଶକ ବନ୍ଧୁ, ଏଇ ବହିଟି ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଆବଶ୍ୟକୀୟ ଅନୁମତି ପାଇନାହିଁ। ତା ପୂର୍ବରୁ ଯାହା ଅନୁମତି ଅପେକ୍ଷାରେ ଅଛି, ସେଇ ବହିଟି ବିଶ୍ୱ ଡିଜିଟାଲ ବଜାରରେ ପ୍ରବେଶ କରିଥିଲା କେମିତି? ଗତ ମଙ୍ଗଳବାର ଦିନ ଦିଲ୍ଲୀ ପୋଲିସ ଏହି ଲିକ୍ ଷଡ଼ଯନ୍ତ୍ର ଅଭିଯୋଗରେ ଏକ ଏଫଆଇଆର ପଞ୍ଜୀକୃତ କରିଥିଲା। ଇଣ୍ଡିଆ ଟୁଡେ ଡିଜିଟାଲ ଦ୍ୱାରା ଉଠାଯାଇଥିବା ପ୍ରଶ୍ନ ପରେ ଏହି ପଦକ୍ଷେପ ନିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏକ ଅପ୍ରକାଶିତ ପୁସ୍ତକ ଯାହା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଗଲା, ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି କଲା, ଏହା ସମ୍ଭବ ହେଲା କେମିତି? ଯଦି ବହି ବାହାରିନି, ବହି ବିରୋଧୀ ଦଳ ନେତାଙ୍କ ହାତକୁ ଗଲା କେମିତି? ବଜାରକୁ ଆସିଲା କେମିତି? ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାର୍ଲାମେଣ୍ଟରେ କହୁଛନ୍ତି ବହି ପ୍ରକାଶିତ ହେଇନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ହାତରେ ବହି ଅଛି। ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଲିକ୍ଟି ଏକ ପାଇରେସି ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଅପରେସନ, ଯାହା ପ୍ରତିରକ୍ଷା ସମ୍ବନ୍ଧୀୟ ପ୍ରକାଶନ ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଅନୁମୋଦନ ପ୍ରକ୍ରିୟା ଗୁଡ଼ିକୁ ବାଇପାସ୍ କରିଯାଇଥିଲା। ଯଦି ଆର୍ମିର କୌଣସି ଜେନେରାଲ ବା କୌଣସି ଅଧିକାରୀ ରିଟାୟାରମେଣ୍ଟ ପୂର୍ବରୁ କିଛି ବହି ଲେଖିବେ, ସେ ବହି ଗୁଡ଼ିକ ପ୍ରତିରକ୍ଷା ମନ୍ତ୍ରଣାଳୟର ଅନୁମତି ପରେ ଯାଇ ପ୍ରକାଶିତ ହେବ। ଗୋଟିଏ ବର୍ଷ ଭିତରେ 35ଟି ବହିକୁ ଡିଫେନ୍ସ ମିନିଷ୍ଟ୍ରି ଅନୁମୋଦନ ଦେଇଛି, କିନ୍ତୁ ଜେନେରାଲ ନରବଣେଙ୍କର ଏଇ ବହିଟି ଅନୁମୋଦନ ପାଇନାହିଁ। ପ୍ରକାଶିତ ହେବା ପାଇଁ ଅନୁମତି ପାଇନଥିବା ବହିଟି ମାର୍କେଟକୁ ଆସିଯାଇଛି ଆଉ ରାହୁଲ ଗାନ୍ଧୀଙ୍କ ହାତରେ ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କାହିଁକି ଏହା ବିବାଦୀୟ ହୋଇଛି? ଏହା ବିବାଦୀୟ ହେଇଛି ଯେ ଯେତେବେଳେ ଚାଇନାର ଟ୍ୟାଙ୍କ ଭାରତ ଆଡ଼କୁ ମାଡ଼ି ଆସୁଥିଲା, ଜେନେରାଲ ନରବନେ ଯେତେବେଳେ ପଦାତିକ ବାହିନୀର ମୁଖ୍ୟ ଥିଲେ, ସରକାରଙ୍କୁ ପରମିଶନ ମାଗୁଥିଲେ, ମୁଁ କଣ କରିବି, ଚାଇନାର ଯୋଉ ଟ୍ୟାଙ୍କ ଆସୁଛି ତା ଉପରକୁ ଗୁଳି ଚଲେଇବି କି, ଆମେ ଆକ୍ରମଣ କରିବୁ କି? କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ମିଳିନଥିଲା, ଯାହା ଠିକ ଭାବୁଛ ତାହା କର। ଅର୍ଥାତ୍ ସରକାର ଦ୍ୱନ୍ଦ୍ୱରେ ପଡ଼ିଥିଲେ, କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆର୍ମିକୁ ଦେଇପାରିନଥିଲେ, ଯାହାକୁ ନେଇ ଝଡ଼ ଉଠିଲା। ସେଇ ଅଂଶଟିକୁ, ବହିର ସେଇ ଅଂଶଟିକୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ପଢିଲେ, ଯାହା ଫଳରେ ସରକାର ଅଡୁଆରେ ପଡ଼ିଲେ। ଏବେ ଦିଲ୍ଲୀ ପୋଲିସ ତଦନ୍ତ କରୁଛି ଯେ ଏ ବହି ଅନୁମତି ପାଇନଥିବା ସତ୍ତ୍ୱେ ପ୍ରକାଶିତ ହେଲା କେମିତି, ରାହୁଲ ଗାନ୍ଧୀଙ୍କ ପାଖକୁ ଆସିଲା କେମିତି? ତଦନ୍ତ ଅଧିକାରୀମାନେ ବର୍ତ୍ତମାନ ଆମେରିକା, କାନାଡା, ଜର୍ମାନୀ ଏବଂ ଅଷ୍ଟ୍ରେଲିଆରେ ଏହାର ଡିଜିଟାଲ ଏବଂ ଆର୍ଥିକ ଦିଗ ଗୁଡ଼ିକୁ ଟ୍ରାକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଅର୍ଥାତ୍ ବିଦେଶରେ ଏଇ ବହିଟି ମିଳୁଛି, ଭାରତ ବର୍ଷରେ ମିଳିବା କଥା ତ ଆମେ ଜାଣିଛେ। ବିନା ପରମିଶନରେ ଅନଲାଇନରେ ବିଦେଶରେ କିଭଳି ବହିଟି ପହଞ୍ଚିଗଲା? ଏସବୁ ସ୍ଥାନରେ ବହିଟି ଅଫିସିଆଲ ଅନୁମତି ପୂର୍ବରୁ ଉପଲବ୍ଧ ହୋଇଥିଲା ବିନା ପରମିଶନରେ। ଗତ ସପ୍ତାହରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଏହି ବହି ଦେଖାଇବା ପରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ସେପଟେ ବହିର ପ୍ରକାଶକ ପେଙ୍ଗୁଇନ ଇଣ୍ଡିଆ ସ୍ପଷ୍ଟ କରିଥିଲା ଯେ ଏ ବହିଟି କେବେ ପ୍ରକାଶିତ ହୋଇନାହିଁ ଏବଂ ଏହାର କୌଣସି ଅନୁମୋଦିତ କପି ନାହିଁ। ସୁତରାଂ ଗତକାଲି ପୋଲିସ ପେଙ୍ଗୁଇନ ଇଣ୍ଡିଆକୁ ଏକ ନୋଟିସ ଜାରି କରିଥିଲା। ଦର୍ଶକ ବନ୍ଧୁ, ତେବେ ତଦନ୍ତରୁ ଜଣାପଡ଼ିଛି ଯେ ନରବଣେଙ୍କ ଲିକ୍ ହୋଇଥିବା ବହିର ସଂସ୍କରଣ କେବଳ ଦେଶରେ ନୁହେଁ, ବରଂ ବିଦେଶ ବଜାରରେ ମଧ୍ୟ ଅନଲାଇନରେ ମିଳିପାରୁଥିଲା। ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ଜର୍ମାନୀ କଥା ମୁଁ ଆପଣଙ୍କୁ କହିଲି। ଏବେ ତଦନ୍ତ ଚାଲିବ, ଅନ୍ୟ କୌଣସି ଦେଶରେ ଏହା ମିଳିପାରୁଥିଲା କି ନାହିଁ। ଦର୍ଶକ ବନ୍ଧୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ସୂଚନା ଦେଉଛି।
ତଦନ୍ତର ଏକ ପ୍ରମୁଖ ଫୋକସ୍ ହେଉଛି ଲିକ୍ ହୋଇଥିବା କପିରେ ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡ ବୁକ୍ ନମ୍ବର, ଯାହାକୁ ଇଂରାଜୀରେ ଆମେ କହୁଛେ ISBN ର ଉପସ୍ଥିତି। ଏହି 13 ଅଙ୍କର ଆଇଡେଣ୍ଟିଫାଏଡ ବ୍ୟବସାୟିକ ପ୍ରକାଶନ ଏବଂ ବଣ୍ଟନ ପାଇଁ ଆବଶ୍ୟକ ଏହି ନମ୍ବରଟି ଏ ବହିରେ ଅଛି। ଏ ନମ୍ବର ଆସିଲା କୋଉଠୁ? ଏହା ସୂଚିତ କରୁଛି ବହିଟି ଔପଚାରିକ ପ୍ରକାଶନ ପ୍ରଣାଳୀରେ ବଜାରକୁ ପ୍ରବେଶ କରିଛି, କାରଣ ISBN number ଅଛି। ନମ୍ବର ବହିଟିକୁ ମିଳିଲା କେମିତି?